ମନରେ ହୋଇ ଆନନ୍ଦିତ। ମନ୍ତ୍ରୀ ଚୂଡ଼ାମଣି ସଙ୍ଗତରେ ଘେନି କରୁଛନ୍ତି ରାଜ ଶାସିତ, କରୁଛନ୍ତି ରାଜ ଶାସିତ।
ମହାରାଜ।
ଆହେ ମନ୍ତ୍ରୀ ବର, ଶୁଣ ମୋର ଗିର, କହୁଅଛି ତୁମ୍ଭ ଆଗର। ହେଳା ନ କରିଣ କାର୍ଯ୍ୟ କରୁଥା, କୁଶଳେ ଥାନ୍ତୁ ପ୍ରଜା ମୋର, କୁଶଳେ ଥାନ୍ତୁ ପ୍ରଜା ମୋର। ମହାମନ୍ତ୍ରୀ, ମୁଁ ଯାହା ସବୁ କହିଗଲି ତାହା ବୁଝିପାରିଲେ ତ ମହାମନ୍ତ୍ରୀ?
ହଁ ମହାରାଜ। ମଣିପୁର ଅଧୀଶ୍ୱର, ଶୁଣ ଏବେ ମୋର ଗିରା। ମଣିପୁର ଅଧୀଶ୍ୱର, କୁଶଳ ଅଛନ୍ତି ପ୍ରଜା, କୁଶଳ ଅଛନ୍ତି ପ୍ରଜା, ଅଭାବ ନାହିଁ କାହାର, ମଣିମା ଅଭାବ ନାହିଁ କାହାର, ମଣିପୁର ଅଧୀଶ୍ୱର। ମହାରାଜ, ଯାହା ଜାଣିଥିଲି ମୁଁ କହିଲି ନୃପସାଇ, ଯାହା ଜାଣିଥିଲି ମୁଁ କହିଲି ନୃପସାଇ, ଅକ୍ଷୟ ପୂଜାରୀ ବୋଲେ, ଅକ୍ଷୟ ପୂଜାରୀ ବୋଲେ, ଦୋଷ ଥିଲେ କ୍ଷମା କର ମଣିମା, ଦୋଷ ଥିଲେ କ୍ଷମା କର, ମଣିପୁର ଅଧୀଶ୍ୱର। ମହାରାଜ, ଆପଣଙ୍କ ଦୟାରୁ ରାଜା ସମସ୍ତ ପ୍ରଜାଗଣ ଆନନ୍ଦରେ ଯାପନ କରୁଛନ୍ତି।
ମହାମନ୍ତ୍ରୀ।
ଆପଣ ଥିଲେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଚିନ୍ତା କରିବାର କାରଣ ଅଛି ମହାମନ୍ତ୍ରୀ।
ମହାରାଜ।
ଚିନ୍ତା କରିବାର କାରଣ ଅଛି।
ମହାରାଜ।
ମୋର ଏ ବିଶାଳ ଏ ମଣିପୁର ରାଜ୍ୟରେ ରାଜ ଉପଭୋଗ କରିବା ପାଇଁ ମୋ ଭାଗ୍ୟରେ ନାହିଁ।
ମହାରାଜ।
ଏହା ହେଉଛି ମୋର ଚିନ୍ତାର କାରଣ।
ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ କୁଳରେ ପୁଣି ମଧ୍ୟ ଆପଣଙ୍କ କୁଳରେ ରାଜକୁମାରୀ ମଣିକର୍ଣ୍ଣିକା, ସେ ଜଣେ ବୀରାଙ୍ଗନା ନାରୀ, ତାଙ୍କ ରାଜ୍ୟ ଚଳାଇବାର କ୍ଷମତା ମଧ୍ୟ ଅଛି। ଆପଣ ଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଏ କଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ତମେ ସତ କହୁଛ?
ମୁଁ ସତ।
ତମେ ସତ କହୁଛ ମହାମନ୍ତ୍ରୀ? ତାହେଲେ ଠିକ ଅଛି, ଏଠି ଆମେ କିଛି ସମୟ ବିଶ୍ରାମ କରି ଚାଲିଯିବା ଆମେ ଆମ ସେଇ ରାଜହଂସ।
ତାହେଲେ ଠିକ ଅଛି ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ। ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ।
ସେନାପତି ନାଗେଶ୍ୱର, ତମେ ପୁଣି କେତେବେଳେ?
ଆପଣ ଆଉ ମହାମନ୍ତ୍ରୀ ମହାଶୟ ଦୁହେଁଙ୍କ ଆଲୋଚନା ସମୟରେ ଆସିଥିଲେ। ଏଣୁ ଆପଣ ଦୁହେଁଙ୍କ କଥାକୁ ବାଧା ନ ଦେଇ ମୋ ବାହାରେ ଚୁପ୍ ହେଇ ରହିଗଲି। ଆପଣ ଯୋଉ ପୁଅ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ ନାଗେଶ୍ୱର?
ଏ ନାଗେଶ୍ୱର ନାଗୁଆ ସେନାପତି ଥାଉ ଥାଉ ଆପଣ ତିଳେ ମାତ୍ର ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ।
ତମେ ସତ କହୁଛ ସେନାପତି? ତମେ ସତ କହୁଛ?
ପରି ଗୁଣବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ ଏ ମୋ ମଣିପୁର ରାଜ୍ୟରେ ରହିବା ନିହାତି ଦରକାର।
ମହାରାଜ।
ନା କଣ କହୁଛ ମହାମନ୍ତ୍ରୀ?
ଆପଣ ଠିକ କହୁଛନ୍ତି ମହାରାଜ।
ତାହେଲେ ଠିକ ଅଛି ସେନାପତି ନାଗେଶ୍ୱର।
ମହାରାଜ।
ଏଠି ଆଉ ବିଳମ୍ବ ନ କରି ଆମେ ଚାଲିଯିବା ଆମ ସେଇ ରାଜହଂସପୁର।
ତେବେ ଠିକ ଅଛି ମହାରାଜ, ଏଠି ଆଉ ଆମେ କାଳ ବିଳମ୍ବ ନ କରି ଆମେ ଶୀଘ୍ର ଚାଲିଯିବା ସେଇ ରାଜହଂସପୁରକୁ। ତେବେ ଆସନ୍ତୁ ମହାରାଜ, ଆସନ୍ତୁ।
ଚାଲନ୍ତୁ ସେନାପତି ନାଗେଶ୍ୱର, ତେବେ ଚାଲନ୍ତୁ।
ମୁଁ ନାଗେଶ୍ୱର ନାଗୁଆ, ମୋ ଚାକୁ ଥରେ ଚଟ ମାଇଲି, ମୋ ବିଷ ଜଲାଟା, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ଏ ଶଳା ରାଜାଟା ଗୋଟାଏ ନିହାତି ବୋକା। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ବିଷାକ୍ତ ନାଗ ସାପ ନୁହେଁ ସତ, ହେଲେ ତାଠୁ ବି ଆହୁରି ଭୟଙ୍କର। ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁହିଁ ଅଳଙ୍କୃତ, ଏ ରାଜ୍ୟରେ ମୁହିଁ ଅଳଙ୍କୃତ, ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତ ରାଜେ ଏକୋଇ ନନ୍ଦିନୀ, ମଣିକର୍ଣ୍ଣିକା ମୋ ହବ ପାଟରାଣୀ। ସତ୍ୟବ୍ରତ ରାଜେ ଏକୋଇ ନନ୍ଦିନୀ, ମଣିକର୍ଣ୍ଣିକା ମୋ ହବ ପାଟରାଣୀ। ଅକ ପଳକର ବସାଇ ତାହାକୁ, ଅକ ପଳକର ବସାଇ ତାହାକୁ, ଭୋଗ କରିବି ତା ଯୌବନ। ନାଗ ନାଗେଶ୍ୱର ସେନାପତି ବାବୁ ଅଛଇ ମନେ ମନ। ବାସ୍! ଏ ନାଗେଶ୍ୱର ନାଗୁଆ ସେନାପତି ଏକ ଦୁଇ ମୁଣ୍ଡିଆ ସାପ। ତାର ଏପଟେ ବି ବିଷ ଆଉ ସେପଟେ ବି ବିଷ। ତା ଚତୁଃପାର୍ଶ୍ୱରେ ଘେରି ରହିଛି ଖାଲି ବିଷ, ବିଷ, ବିଷ। ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତିର ବିଷକୁ ଯଦି ଥରେ ତୁ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁନି। ହଁ, ଏଣେ ଦେଖିଯା ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତି କେମିତି ତତେ ହାତରେ ଥାଳ ଧରେଇ ଦେଇ ଏଇ ଦାଣ୍ଡର ଭିକାରୀ ସଜେଇ ଦେବ। ପ୍ରଥମତଃ ରାଜ୍ୟ, ପରେ ତ ସିଂହାସନ, ଆଉ ସଭା ଶେଷରେ ତୋର ଏକମାତ୍ର ଅଳିଅଳ ରାଜକନ୍ୟା ମଣିକର୍ଣ୍ଣିକା, ତାକୁ ବି ମୁଁ ଜୋର କରି ମୋର କରି ନବି। କେତେ ଦିନ, କେତେ ଦିନ ରାଜା ସତ୍ୟବ୍ରତ, କେତେ ଦିନ ଏ ନାଗେଶ୍ୱର ନାଗୁଆ ସେନାପତି ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ ତୋ ପାଖରେ କେତେ ଦିନ ପଡ଼ି ରହିଥିବ? ନାଇଁ, ନାଇଁ, ନାଇଁ ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ମଣିପୁର ରାଜ୍ୟର ରାଜା। ବାସ୍, ତାହେଲେ ତୁ ବି ଅପେକ୍ଷା କରଲୋ ରାଜକୁମାରୀ ମଣିକର୍ଣ୍ଣିକା, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ନାଗେଶ୍ୱର ନାଗୁଆ ସେନାପତି ତୋ ନିକଟକୁ ପହଞ୍ଚିଯିବ।